Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। OTET ଏକ୍ଜାମିନେସନ୍ର ପେପର୍ 2ର CDPର ଅନଅଫିସିଆଲ୍ ଆନ୍ସର୍ କିକୁ ଆମେ ଡିସ୍କସନ୍ କରିବା। ସମସ୍ତେ ନିହାତି ଭାବେ ୟାକୁ ମିଳାଇଦେବେ। ଏହାପରେ ପରେ ଆମେ ଓଡ଼ିଆ, English, social science, math, science, paper 1 ଏଭ୍ରିଥିଙ୍ଗର video ଆପଣମାନେ ପାଇଯିବେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଳ୍ପ ଅଳ୍ପ ଟାଇମ୍ରେ ସବୁକିଛି କଭର୍ କରିଦେବା। ତେଣୁ ପିଲାମାନେ, ଏଇ ଆନ୍ସର୍ କ'ଣ ରହିବ ନା ଆମର which is not a tool of observation? Rating scale, check list, anecdotal record, ତିନିଟା ଯାକ ତାର ଗୋଟେ ଗୋଟେ ଟୁଲ୍ ରହିବ, କିନ୍ତୁ ଆଚିଭମେଣ୍ଟ ଟେଷ୍ଟଟା ତାର ଟୁଲ୍ ନୁହେଁ। ଅପସନ୍ ଏ କରିବେ right answer, option A. If a test give the same result, ଆମେ ଜାଣିଛେ ଯଦି କନସିଷ୍ଟେନ୍ସି ଅଫ୍ the result ଆସେ, ଆମେ କ'ଣ କରିବା ନା ରିଲାଏବିଲିଟି କରିବା। ରାଇଟ୍ ଆନ୍ସର୍ ଅପସନ୍ ସି କରିବେ, right answer option C. Which type of, ଏଇଟା ସେଟ୍ ଡିର ଡିସ୍କସନ୍ କରୁଛେ ଆମେ। ସେଟ୍ ଡିର ଯଦି ଆପଣଙ୍କର ସେଟ୍ ଡି ଡାଇରେକ୍ଟ ମିଳାଇ ପାରିବେ କିମ୍ବା ଆପଣଙ୍କର ଯଦି ଅଲଗା ସେଟ୍, ନମ୍ବର କେବଳ ଚେଞ୍ଜ ଅଛି, ତାକୁ ଆପଣମାନେ ମିଳାଇ ପାରିବେ। Which of the following validity is important of the achievement testing? Achievement ଟେଷ୍ଟିଂରେ କେଉଁଟା ଆଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ବୋଲି ପଚାରୁଛି। ଆଚିଭମେଣ୍ଟ ଟେଷ୍ଟିଂରେ ଆମେ କ'ଣ ରହିବ ନା ନିହାତି ଭାବେ କଣ୍ଟେଣ୍ଟ ଭ୍ୟାଲିଡ଼ିଟି ରହିବ। ଅପସନ୍ ବି କରିବେ ରାଇଟ୍ ଆନ୍ସର୍, କଣ୍ଟେଣ୍ଟ ଭ୍ୟାଲିଡ଼ିଟି। ଆଙ୍କର ମିଡ଼ିଆନ୍ କେତେ ରହିବ? ଆକୁ ସାଇଜ୍ କରିଦିଅ, 3, 4, 5, 8, 9, ଏପଟୁ ଦୁଇ ଏପଟୁ ଦୁଇ କଟିଲା, ମଝିବାଲା ରହିବ। ଅପସନ୍ ସି କରିବେ right answer, option C. What you mean by heredity? Heredity କହିଲେ ଆମେ କ'ଣ ବୁଝିବା ନା ଯେଉଁଟା ଜନ୍ମ ସମୟରେ ପିଲାକୁ ଯାହା ମିଳିଥାଏ। ଅପସନ୍ ଏ କରିବେ right answer, option A. Set D ଆମେ କରୁଛେ, ଆପଣଙ୍କର ଯଦି ସେଟ୍ ଡି ମିଳାଇ ପାରିବେ କିମ୍ବା ଅଲଗା ସେଟ୍ ହେଲେ ନମ୍ବରକୁ ନେଇକି ମିଳାଇ ପାରିବେ। Which of the following is not a part of the environment and affect development? ତାହେଲେ ଏନଭାରମେଣ୍ଟକୁ ଦେଖିଲେ ଇକୋନୋମିକ୍, ପଲିଟିକାଲ, ମୋରାଲ ତିନିଟା ଯାକ ଏନଭାରମେଣ୍ଟରେ ରହୁଛି। ଜେନେଟିକ୍ରେ ଆମର ଏନଭାରମେଣ୍ଟ ନୁହେଁ। ତେଣୁ ଅପସନ୍ ଡି କରିବେ right answer, option D. What is the approximately age of the adolescence? Early adolescence period କହିଲେ ଆପ୍ରୋକ୍ସିମେଟଲି ଏଜ୍ଟା କେତେ ରହିବ ନା 10ରୁ 13 ବର୍ଷ, 10ରୁ 13 ବର୍ଷ। ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ପୋଷ୍ଟ ନାଟାଲ ପିରିୟଡ଼ରେ କ'ଣ ହେଇଥାଏ? ଡ୍ୟୁରିଂ ଦ ପୋଷ୍ଟ ନାଟାଲ ପିରିୟଡ଼ରେ ଆମର formation of the new cell after birth, option କିଛି କୋଷ ନୂଆ ଥିବେ ସୃଷ୍ଟି ହୋଇଥାଏ। ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ପଚାରିଛି, according to Gesell, which of the following is not a type of the behavior during the infancy stage? Infancy stage ରେ କେଉଁଟା ତାର ବିହେଭିୟର ନୁହେଁ? ମୋଟର ରହିବ, ଲାଙ୍ଗୁଏଜ ରହିବ, ଆଡାପ୍ଟିଭ ବି ରହିବ, କିନ୍ତୁ ୟୁନିଭର୍ସାଲ ରହିବନି। ଅପସନ୍ ଡି କରିବ right answer, option D. In which of the following period of the development surge of life reaches at the highest peak? Highest ପିକ୍ରେ କେଉଁ ଟାଇମ୍ରେ, ଟିକେ ଭାବିବା ପାଇଁ ପଡ଼ିବ। ହାଇଏଷ୍ଟ ପିକ୍ ମାନେ କେଉଁ ଟାଇମ୍ରେ ପିଲାଟାର ଗୋଟେ ଡେଭଲପମେଣ୍ଟର ଏଜ୍ ବା ମୁଖ୍ୟ ଏଜ୍ ବୋଲି କହୁଛେ କେଉଁ ପିରିୟଡ଼ଟାକୁ? ଆଡୋଲସେନ୍ସ ପିରିୟଡ଼ଟାକୁ କହୁଛେ। ତେଣୁ ଅପସନ୍ ସି କରିବେ right answer, option C. The emotional content of the initial phase of this life is known as the dash. Initial ଫେଜ୍ର ଗୋଟେ ଆମେ ଇମୋସନାଲ୍ କଣ୍ଟେଣ୍ଟକୁ କେଉଁଟାକୁ ବୁଝେଇବ ନା ପିଲାଟା ଯେଉଁ ଡରୁଛି, ଫିୟର ଡରୁଛି, ସେଇଟାକୁ ଆମେ ଗୋଟେ ଇନିଟିଆଲ୍ ଫେଜ୍ ବୋଲି କହିବା, option D. According to Hurlock, which of the following is the meaning of the social development? Social development ମାନେ କ'ଣ କରିବ ନା ଆମେ ମ୍ୟାଚୁରିଟି ପାଇବା। କେଉଁଥିରେ? ସୋସିଆଲ ରିଲେସନସିପ୍ରେ। କେଉଁଥିରେ? ସୋସିଆଲ ରିଲେସନସିପ୍। ଅପସନ୍ ବି କରିବେ right answer. What is the meaning of the stages of the development from the 7 to 12 years? 7ରୁ 12 ବର୍ଷ ପିରିୟଡ଼ଟାକୁ ଆମେ କ'ଣ କହୁଛେ? ଲେଟର ଚାଇଲ୍ଡହୁଡ଼ ବୋଲି କହୁଛେ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆମେ ଯଦି କହିବା, which of the following is the basic chemical primarily responsible? Set D ଆମେ ଡିସ୍କସନ୍ କରୁଛେ, ଡାଇରେକ୍ଟଲି ଆପଣମାନେ ମିଳାଇ ପାରିବେ। ଅଲଗା ସେଟ୍ ହେଲେ ତାକୁ ଆମେ ନମ୍ବରିଂ କେବଳ ଚେଞ୍ଜ, କୋଶ୍ଚିନ୍ ସମସ୍ତଙ୍କର ସମାନ, ତାକୁ ଆପଣ ମିଳାଇ ପାରିବେ। ଜେନେଟିକ୍ ଇନହେରିଟେନ୍ସ କଥା କହିଲେ ଆମେ କ'ଣ କରିବା ନା DNA କରିବା। ଅପସନ୍ ଏ କରିବେ right answer, DNA. Which of the following is not related to the process of the learning as making? Learning as making ଦେଖିଲେ ଆଙ୍କ ଭିତରୁ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଲର୍ଣ୍ଣିଂଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍, ଏଇଟା ଗୋଟେ ଲାଙ୍ଗୁଏଜ୍ ସହିତ ଜଡ଼ିତ ଅଟେ, କଣ୍ଟେକ୍ଚୁଆଲ୍ ବି ହେବ, କିନ୍ତୁ ଇନଷ୍ଟାଣ୍ଟେନିୟସ୍ ନୁହଁ, ତତ୍କ୍ଷଣାତ୍ କେବେ ହେଲେ ହେବନି। ତେଣୁ ଅପସନ୍ ଡି କରିବେ right answer, option D. Assimilating in the new information as part of the existing cognitive structure, କ'ଣ କରିବା ନା ଆଜମ୍ପସନ୍ କରିବା। କ'ଣ କରିବା? ଆଜମ୍ପସନ୍। ଅପସନ୍ ସି କରିବା right answer. Which of the following is not true about the trial and error method theory? Trial and error method ଥିଓରିକୁ ଦେଖିଲେ ଆଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ? ଏଇଟା ଗୋଟେ ଇନକ୍ରିମେଣ୍ଟାଲ ରହିବ, ଏଇଟା ଗୋଟେ କନେକ୍ସନ୍ ରେଜଲ୍ଟ ବି ରହିବ, ମେଡ଼ିଏଟେଡ଼ ଆଇଡ଼ିଆସ୍ ବି ରହିବ, କିନ୍ତୁ ଏଇଟା ଗୋଟେ ଇନସାଇଟଫୁଲ୍ ନୁହେଁ। ତେଣୁ ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଏଇଟା ଗୋଟେ ଇନସାଇଟଫୁଲ୍ ନୁହେଁ। ଆମେ ଯଦି ଆରେଞ୍ଜ କରିବା, ପ୍ରଥମେ ଆମର କ'ଣ ରହିବ ନା ପ୍ରଥମେ ଆମର ଆକ୍ୟୁଜେସନ୍ କରୁଛେ, ଦେନ୍ ରିଟେନସନ୍ କରୁଛି, ଦେନ୍ ପରଫର୍ମାନ୍ସ କରୁଛି, ଦେନ୍ କନସିକ୍ୱେନ୍ସ କରୁଛି। ତେଣୁ କ'ଣ କରିବେ? Option C, acquisition, retention, performance and consequence, option C କରିବେ right answer. Which of the following is not related to the advance organizer? Advance ଅର୍ଗାନାଇଜରକୁ ନେଇକି କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଆଡ଼ଭାନ୍ସ ଅର୍ଗାନାଇଜରଟା କ'ଣ କରେ ନା ଦୁଇଟା ମାନେ କୋ ରିଲେଟେଡ୍ ଭାବରେ ଗୋଟେ ବ୍ରିଜ୍ ରୂପରେ କାମ କରିଥାଏ। ତେଣୁ ଆମର କ'ଣ କରିବା? It acts as a conceptual bridge. Option B କରିବେ ରାଇଟ୍ ଆନ୍ସର୍, ଅପସନ୍ ବି। ଗୋଟେ କ୍ରିଏଟିଭ୍ ଲର୍ଣ୍ଣରର ଆଙ୍କ ଭିତରୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? କ୍ରିଏଟିଭ୍ରେ କ୍ୟୁରିୟସ୍ ରହିବ, ଥିଙ୍କିଂ ରହିବ, ଭିଜନାରୀ ବି ରହିବ, କିନ୍ତୁ କରେଜିୟସ୍ ରହିବନି। ସାହସ କେବେ ହେଲେ କ୍ରିଏଟିଭ୍ରେ ରହିବନି। ଅପସନ୍ ଏ କରିବେ right answer. Which of the following is not the behavioural index of the children with learning difficulty? Learning ଡିଫିକଲ୍ଟିରେ ପିଲାଟା କ'ଣ କରିବ? ପିଲାଟା ଫଟିଗ୍ ରହିବ, ସ୍କିପ୍ କରିବ, ତା ସହିତ ଇମ୍ପଲସିଭ୍ ବି ରହିବ। ତିନିଟାକ ନେଗେଟିଭ୍ ୱାର୍ଡ଼ ଲେଖାଯାଇଛି। କ୍ଲାରିଟି ଥିଙ୍କିଂଟା କେଉଁଥିରେ ହେବ? ଡାଇଭର୍ଜେଣ୍ଟରେ କହିପାରିବା, କ୍ରିଏଟିଭ୍ରେ କହିପାରିବା, ସେଠି ଆମର କ୍ଲାରିଟି ଥିଙ୍କିଂ ହେଇପାରିବ। ତେଣୁ ଅପସନ୍ ଏ କରିବେ right answer, option A. Learning as social activity believes that ଲର୍ଣ୍ଣିଂଟା social ଆକ୍ଟିଭିଟିରେ କେଉଁଟା ବିଲିଭ୍ କରିଥାଏ ବୋଲି ପଚାରୁଛି। ସେ କ'ଣ କରିବ ନା ସୋସିଆଲ ଆକ୍ଟିଭିଟି ବିଲିଭ୍ କହିଲେ ଲାଷ୍ଟଟା ତ କେବେ ବି ହେବନି, କାହିଁକିନା ଆମର ଯେହେତୁ ଓନ୍ଲି ଲାଗିଛି। ତେଣୁ ଆମର ନିହାତି ଭାବେ କ'ଣ କରିବେ? Mental development is possible through the social interaction ହେଲେ ହିଁ କ'ଣ ହେବ ନା ଆମର ହେଇପାରିବ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆମେ ଯଦି ସ୍ପିଚ୍ ଆର୍ଟିକୁଲେସନ୍ କଥା କହିବା, ଯଦି ରିଡ଼ିଂ ଡିଜାବିଲିଟି କହିଥିଲେ ଡିସ୍ଲେକ୍ସିଆ, ଆମର ରାଇଟିଂ କହିଥିଲେ ଡିସ୍ଗ୍ରାଫିଆ କରିଥାନ୍ତି। ଯେହେତୁ ଆମର ସ୍ପିଚ୍ କଥା କହିଛି ନା, ତେଣୁ ଡିସ୍ଫାସିଆ। ଅପସନ୍ ସି କରିବେ right answer. Which term is used to express the totality of the learning? ଲର୍ଣ୍ଣିଂର totality ଆମେ କାହା ଉପରେ ଡିପେଣ୍ଡ କରିବ ନା ଯେତେବେଳେ ସମ୍ପୂର୍ଣ୍ଣ ଟୋଟାଲିଟି ଉପରେ ପ୍ଲାନ୍ କରୁଥିବା, କରିକୁଲମ୍ ଉପରେ ଡିପେଣ୍ଡ କରିବ। କାହା ଉପରେ? କରିକୁଲମ୍ ଉପରେ। ତେଣୁ ଅପସନ୍ ଏ କରିବେ right answer, option A. Which of the following recommended? R recommend ଆମେ ଯଦି ପଢ଼ିବା, ନିହାତି ଭାବେ ଲାଷ୍ଟ ଆନ୍ସର୍ ରହିବ। କେବେ ହେଲେ ଟିଚରର 70%କୁ ଆମେ କେବେ ହେଲେ ଟ୍ରେନ୍ କରିବାନି। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍, ଅପସନ୍ ଡି। ଆଙ୍କ ଭିତରୁ କେଉଁଟା ଗୋଟେ ଗୁଡ୍ ଟେଷ୍ଟରେ ଆମେ ପାଇବାନି? ଗୁଡ୍ ଟେଷ୍ଟରେ ଗୋଟେ ଆମର କ'ଣ ରହିବ ନା ଭ୍ୟାଲିଡ଼ିଟି ରହିବ, ରିଲାଏବିଲିଟି ରହିବ, ୟୁଜେବିଲିଟି ବି ରହିବ, ଫ୍ଲେକ୍ସିବିଲିଟି କେବେ ବି ରହିବନି। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଆଙ୍କ ଭିତରୁ ଡିଫରେଣ୍ଟ କେଉଁଟା? Teacher center, learner center, learning center, ତିନିଟା ଯାକ ଆମେ ପଢ଼ିଛୁ, କିନ୍ତୁ ଡିସ୍କସନ୍ ସେଣ୍ଟର ଆମେ ଦେଖିନେ। ତେଣୁ ଅପସନ୍ ଏ କରିବେ right answer. Which of the following method is the learner center? Learner center କ'ଣ କରିବ ପିଲାଟା? ନିହାତି ଗୋଟେ ପ୍ରକଳ୍ପ କାର୍ଯ୍ୟ ଗୁଡ଼ାକ କିଏ କରୁଛି? ପିଲାଟା କରୁଛି। ତେଣୁ ପ୍ରୋଜେକ୍ଟ ମେଥଡ଼ କରିବେ ରାଇଟ୍ ଆନ୍ସର୍। ଗୋଟେ ପେଡାଗୋଜିକ୍ ସେଣ୍ଟରରେ ଆମେ ଜାଣିଛେ ମୁଖ୍ୟ ବୋଲି ଆମେ କାହାକୁ କହୁଛେ? ପେଡାଗୋଜି ସେଣ୍ଟରରେ ଗୋଟେ ମୁଖ୍ୟ ଥାଏ, ଗୋଟେ ପିଲା, ତେଣୁ ଚାଇଲ୍ଡ ଥାଏ। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। କେବଳ ଭିଜୁଆଲ୍, ଭିଜୁଆଲ୍ ମାନେ କେବଳ ଆମେ ଦେଖିପାରୁଥିବା। ଦେଖିପାରୁଛେ କ'ଣ? ଏଠି ଗୋଟେ ରେଡ଼ିଓ, ଟେପ୍ ରେକର୍ଡ଼ର, ମାନେ ଏଗୁଡ଼ା ସବୁ ଅଡ଼ିଓ। ତେଣୁ ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। 7-8 କୋଶ୍ଚିନ୍ ପାଖାପାଖି ଆମର ଆଉଟ୍ ଅଫ୍ ସିଲାବସ୍ରୁ ହିଁ କୋଶ୍ଚିନ୍ ରହିଛି। ତେଣୁ ନିହାତି ପାଖାପାଖି ଆରାମସେ 25+ ସିକ୍ୟୁର ଯେମିତି ହେଲେ ବି ହେଇପାରିଥିବ। ତେଣୁ ସଠିକ୍ ଆନ୍ସର୍ ସବୁକିଛି ହିଁ ଅଛି। ତେଣୁ ଯାହା ବି ଆନ୍ସର୍ ମିଳି ସାରିଲା ପରେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.